ଚାଷୀ କଟନୀ ଛଟନୀ ଉଠେଇ ଦେବୁ, ଉଠେଇଲେ କି? ଧାନ ସମ୍ପୂର୍ଣ୍ଣ ନେବୁ କହିଲେ, ନେଲେ କି? ଏବଂ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନାହାନ୍ତି, ଲୋକ ଯେଉଁ ଅଞ୍ଚଳ ଆହୁରି ଡବଲ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ଷଡ଼ଯନ୍ତ୍ର ତାଙ୍କର ରୀତିଗତ ନିଷ୍ପତ୍ତି, ଚାଷୀକୁ ଶୋଷଣ କରିବା, ଚାଷୀଙ୍କୁ ସର୍ବନାଶ କରିବା ଏବଂ ନିଜେ ଶୋଷଣ କରି ଦୁର୍ନୀତି କରି କୋଟି କୋଟି ଟଙ୍କା। ସରକାର ପ୍ରହସନ କରୁଛି, ଲୋକଙ୍କ ସହିତ ଛଳନା କରୁଛି, ପ୍ରତାରଣା କରୁଛି। ବିଶେଷ କରିକି ଚାଷୀମାନଙ୍କୁ ରୀତିମତ ଶୋଷଣ କରିବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭାବରେ ସେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ କହିଲେ ଚାଷୀଙ୍କର ସବୁ ଧାନ ନିଆଯିବ, ବର୍ତ୍ତମାନ କହୁଛନ୍ତି 150 କୁଇଣ୍ଟାଲ ପରେ ଆଉ ଧାନ ନିଆଯିବ ନାହିଁ। ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନା ସମସ୍ତଙ୍କର ଧାନ ନିଆଯିବ। ଆପଣ ଦେଖନ୍ତୁ, ଅକ୍ଟୋବରଠୁ ମେ ପର୍ଯ୍ୟନ୍ତ ଗୋଟେ ଧାନ ଖରିଫ ରହେ, ତାପରେ ମେଠୁ ତାପରେ ପୁଣି ଅଗଷ୍ଟ ପର୍ଯ୍ୟନ୍ତ, ସେପ୍ଟେମ୍ବର ପର୍ଯ୍ୟନ୍ତ ରହେ ରବିରେ। ଅକ୍ଟୋବର ମାସରେ କାହାଠୁ ଧାନ ନିଆଗଲା ନାହିଁ। ବରଗଡ଼ ସାଇଡ଼ର ଲୋକମାନେ ଏମିତି ଅବସ୍ଥାରେ ଅଛନ୍ତି, ସେମାନେ ରାସ୍ତାଘାଟରେ ଧାନ ପକାଇଛନ୍ତି, ତାଙ୍କୁ ଟୋକନ ମିଳିନାହିଁ। ଏବଂ ଗତ ଥର ଯେତିକି ଟୋକନ ଦିଆହେଇଥିଲା, ଯେତିକି କୁଇଣ୍ଟାଲରେ, ତାକୁ ଅଧା କରିଦିଆଯାଇଛି। ଯିଏ 100 କୁଇଣ୍ଟାଲ ଦେବାର ଥିଲା ତାକୁ 50 କୁଇଣ୍ଟାଲ କରାଯାଇଛି। ଏଇଭଳି ଭାବରେ ଟୋକନ ନ ଦେବା, ବିଳମ୍ବ କରିବା, ମଣ୍ଡି ନ ଖୋଲିବା, ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର। କାହିଁକିନା ସେ ଜାଣିଛନ୍ତି ଅକ୍ଟୋବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ଆମ ସଂସ୍କୃତି ସାମାନ୍ୟ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀ ବାହାଘର ଚାଲେ। ଲୋକମାନେ ଯେତେବେଳେ ପଇସା ଦରକାର ପଡ଼ିବ ସେମାନେ କରିବେ କ'ଣ? ଧାନକୁ ଯେମିତି ହେଲେ ବିକ୍ରି କରିବେ, 1400 1500 ଟଙ୍କାରେ ବିକ୍ରି କରିବେ। ଟୋକନରେ ଏଇ ଯେଉଁ କଣ୍ଟାବାଲା ସେଇ ଧାନକୁ ବିକ୍ରି କରିକି ନେଇକି ଦେଇ ଦେଉଛନ୍ତି ମିଲରମାନଙ୍କୁ। ଏପଟେ କହୁଛନ୍ତି ଆମେ ମିଲରମାନଙ୍କ ସହିତ କଥା ହେଉଛୁ, ତାଙ୍କ ସହିତ ଯୋଗାଯୋଗ କରୁଛୁ, ସେ ଠିକ୍ଠାକ୍ ନେବେ, ସବୁ ନେବେ। ଲୋକ ଧାନ ବିକ୍ରି କରିସାରିଲା ପରେ କାହାକୁ ଦେବେ, କେଉଁଠୁ ଆଣିକି ଧାନ ଦେବେ? ସୋ କମ୍ ଧାନ ଦେଲେ, ଅଭାବୀ ବିକ୍ରି କଲେ, ସରକାର ଜାଣିଶୁଣିକି ତାଙ୍କୁ ଅଭାବୀ ବିକ୍ରି କରିବା ପାଇଁ ପଠାଇ ଦେଉଛନ୍ତି ଏବଂ ଟୋକନ ଜରିଆରେ ଦେଉନାହାନ୍ତି ଏବଂ ସମାଧାନ କରୁନାହାନ୍ତି। ଏଇଟା କେମିତି କରୁଛନ୍ତି? ପୁଣି ସେଇ ଟୋକନକୁ କୋଅପରେଟିଭ୍ ଏବଂ ଲୋକଙ୍କ ସହିତ ମିଶିକି ମିଲରମାନେ ଯେଉଁ ଟୋକନ ଧାନ କଣ୍ଟାରେ କିଣିଲେ ତାକୁ ଏଇ 331 ଟଙ୍କା ପାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ରୀତି। ଏଇଥିରେ 2000 କୋଟି ଟଙ୍କା ଗତ ଥର ଖାଇଥିଲେ, ଏଥର 5000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି ବୋଧେ ଏଇ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ। କାହିଁକିନା ଏପର୍ଯ୍ୟନ୍ତ ସେ ଚାଷୀମାନଙ୍କ ଧାନ କିଣୁନାହାନ୍ତି ବା କିଣିବାର ସୁବ୍ୟବସ୍ଥା କରୁନାହାନ୍ତି, ଜିଲ୍ଲାପାଳମାନେ ତତ୍ପର ନୁହନ୍ତି, ମଣ୍ଡି ଖୋଲା ଯାଉନାହିଁ, କୋଅପରେଟିଭ୍ ସୋସାଇଟି ବାଲା ନେଉନାହାନ୍ତି, ମିଲରମାନେ ଗାଡ଼ି ଆଣି ଠିକ୍ ନେଉନାହାନ୍ତି ଏବଂ ଖଟି ଚଟିରେ ଯେତିକି କଟିବ ବୋଲି ଯେତେବେଳେ ବିଜେପି ସରକାର ମତେ କେବେ ନେବେ ନାହିଁ, ଏବେ ବେଶୀ ନିଆଯାଉଛି। ଏଇଭଳି କୃଷିକି ଯେତେ ହତଶତ କରିବା କଥା ଇଏ ସରକାର କରୁଛି। ଇଏ କୃଷି ବିରୋଧୀ ସରକାର, ଇଏ କୃଷି ଶୋଷଣ ଚାଲିଛି ଏବଂ ନିଜେ ପଇସା ସଂଗ୍ରହ କରିବା ପାଇଁ ଦୁର୍ନୀତି, ଗୋଟେ କୃଷକକୁ କେମିତି ଦୁର୍ନୀତି କରିକି ସବୁଠାରୁ ସର୍ବନାଶ କରାଯିବ, ଇଏ ସରକାର ବିଧିବଦ୍ଧ ଗୋଟେ ଷଡ଼ଯନ୍ତ୍ର କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।